ମୁଣ୍ଡୁଳିରେ ବର୍ତ୍ତମାନ ପିକ୍ ଫ୍ଲୋ ପାସ୍ କରୁଛି, ଯାହାର କ୍ୱାଣ୍ଟିଟି ହେଲା ଆପଣଙ୍କର 12,01,426 କ୍ୟୁସେକ୍। ଇଏ ସାର୍ କହିଲା ଭଳିଆ ଇଏ ରହିବ ଆମର 12 ଘଣ୍ଟା କି 9 ଘଣ୍ଟା ରହିବ। ଟିକେ ଏପଟ ସେପଟ ହେଇପାରେ, ଟିକେ ଜଲ୍ଦି ହେଇପାରେ, ଟିକେ ଡେରି ହେଇପାରେ। 12,01,426 କ୍ୟୁସେକ୍। ଏଇଟା ଆମର 8ଟା ବେଳର ଫିଗର, 9ଟା ବେଳର ଫିଗର, 9ଟା ବେଳର ଫିଗର। ଆଉ ରିଜର୍ଭ ଲେବୁଲ୍ ଅଛି, ରିଜର୍ଭ ଲେବୁଲ୍ ଅଛି 626.87 ହୀରାକୁଦର ଲେବୁଲ୍ 9ଟାରେ। ଆଣ୍ଡ ଇନଫ୍ଲୋ ହେଲା ଆପଣଙ୍କର 6,36,602 କ୍ୟୁସେକ୍। ଆଉଟଫ୍ଲୋ ହେଲା 6,74,722। ତାମାନେ ଏବେ ଆମେ ଆଉଟଫ୍ଲୋ ଅଧିକ ବାହାରିଲା, ଆମର ରିଜର୍ଭ ଲେବୁଲ୍ ଟିକେ କମିବା ଆରମ୍ଭ ହେବ।
ସାର୍, ଆଉଟଫ୍ଲୋ କେତେ?
ଆଉଟଫ୍ଲୋ 6,74,722। 40ଟା ଗେଟ୍ ଓପନ୍ ହେଇଛି। ଖଇରମାଳରେ ଆମର ଡିସଚାର୍ଜ ହେଉଛି 8,50,000, ଯେଉଁଟାକି ଆପଣଙ୍କର ଥିଲା 8,80,000 ଥିଲା ଆପଣଙ୍କର 6ଟା ବେଳେ, ଏ 9ଟା ବେଳେ 8,50,000। ଦେନ୍ ମୁଣ୍ଡୁଳିରେ ତ 12,01,000, ସେଇଟା ଆପଣଙ୍କୁ କହିଲି। ଆଉ ଅନ୍ୟ ଜିନିଷ ହେଲା ଆମର ଯେଉଁ ପ୍ରେଡ଼ିକ୍ସନ୍ ଅଛି ଆଇଏମ୍ଡିର ଯେଉଁ ପ୍ରେଡ଼ିକ୍ସନ୍ କରିଛନ୍ତି, ତାକୁ ଦେଖିକିରି ଆପଣଙ୍କର ଅପର ମହାନଦୀରେ ପ୍ରେଡ଼ିକ୍ସନ୍ ଅଛି 20 ତାରିଖ ଦିନ। 20 ତାରିଖ ଦିନ 38ରୁ 50 mm ଗୋଟେ ସେ ଏଷ୍ଟିମେଟ୍ କରି ଦେଇଛନ୍ତି, ଯେଉଁଟାକି ପ୍ରେଡ଼ିକ୍ସନ୍ଟା ଆମେ କହିବା 20 ତାରିଖ ଅପର ମହାନଦୀ ମିଡ଼ିୟମରେ।
ମିଡ଼ିୟମରେ।
ଆଉ ଲୋୟର ମହାନଦୀରେ ବି ସେଦିନ ଅଛି 26.26ରୁ 37 mm। ଏବଂ ଡେ 4, ଯେଉଁଟାକି ଆମର 19 ତାରିଖରେ ଲୋୟର ମହାନଦୀରେ 38ରୁ 50 ଅଛି। ଏଇଟା ହେଲା ପ୍ରେଡ଼ିକ୍ସନ୍। 19 ତାରିଖରେ ଅପର ମହାନଦୀରେ ନାହିଁ, ଲୋୟର ମହାନଦୀରେ ଖାଲି ଅଛି। 20 ତାରିଖରେ ଅପରରେ ଅଛି, ଲୋୟରରେ ଅଛି।